ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଜୋର ଧରୁଛି ବିରୋଧ। 28 ବର୍ଷ ଧରି ଗଡ଼ କବ୍ଜା କରିଥିବା ରଣେନ୍ଦ୍ରଙ୍କଠାରୁ ଆସନ ଛଡ଼ାଇ ନେବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ। ଏଥର ଏଠି ଚତୁର୍ମୁଖୀ ଲଢ଼େଇ ହେଉଥିବା ବେଳେ ଆଠଗଡ଼ରେ ହୋଇଥିବା ବ୍ୟାପକ ଦୁର୍ନୀତିକୁ ମୁଦ୍ଦା କରିଛନ୍ତି ପ୍ରାର୍ଥୀ।
ଆଠଗଡ଼ ଓଡ଼ିଶା ରାଜନୀତିର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଏହି ମାଟିରୁ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇ ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ ତୁଲାଇଛନ୍ତି ପଦ୍ମଶ୍ରୀ ଡକ୍ଟର ରାଧାନାଥ ରଥ। ଏଇଠୁ ଲଢ଼ି ମୁଖ୍ୟମନ୍ତ୍ରୀ ହୋଇଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ହେଲେ ଏହାପରେ ଗଡ଼ ହାତେଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗତ 28 ବର୍ଷ ଧରି ରଣେନ୍ଦ୍ର ଏହି ଗଡ଼କୁ କବ୍ଜାରେ ରଖିଛନ୍ତି। ହେଲେ ଏଥର ରଣେନ୍ଦ୍ରଙ୍କ ବିଜୟ ସମ୍ଭାବନା କମ୍, କାରଣ ଚଳିତ ନିର୍ବାଚନରେ ରଣେନ୍ଦ୍ରଙ୍କୁ ଟକ୍କର ଦେଉଛନ୍ତି ତିନି ଜଣ ପ୍ରତିଦ୍ୱନ୍ଦ୍ୱୀ। ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ରଣେନ୍ଦ୍ରଙ୍କୁ ମାତ୍ ଦେବାକୁ କରିଛନ୍ତି ରଣନୀତି। 28 ବର୍ଷ ଭିତରେ ଆଠଗଡ଼ରେ ହୋଇଥିବା ଦୁର୍ନୀତିକୁ ନେଇ ଭୋଟରଙ୍କ ପାଖକୁ ଯିବେ ବୋଲି କହିଛନ୍ତି ତିନି ପ୍ରାର୍ଥୀ।
ନାମାଙ୍କନ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଆଜି ଦାଖଲ ହେଉଛି। ଆମେ ତ ଆମର ଇସ୍ତାହାର ପ୍ରକାଶ କରିସାରିଛୁ, ଯେଉଁ ଇସ୍ତାହାରକୁ ନେଇକି ଆମେ ନିର୍ବାଚନ ଲଢ଼ିବୁ। ଦୀର୍ଘ 28 ବର୍ଷର ଏଠି ଯେଉଁ ବେପରୁଆ ଭାବରେ ବିଧାୟକଙ୍କର ଶାସନ ପ୍ରଣାଳୀ, ତା ବିରୁଦ୍ଧରେ ଏଠି ଲୋକମାନଙ୍କର ଯେଉଁ କ୍ରୋଧ, ତାକୁ ଆମେ ଭାବୁଛୁ ଲୋକଙ୍କ ପାଖରେ ଯାଇ ପହଞ୍ଚିବୁ ଏବଂ ସେ କଥା କହିବୁ।
ମୋର ପ୍ରଥମ ମୁଦ୍ଦା ହେଲା ଏ ଆଠଗଡ଼ର ବିକାଶ ହେବ, ଯାହାକି 28 ବର୍ଷ ହେଲା ଏଠାର ବିଧାୟକ ବିନାଶ କରି ଚାଲିଛନ୍ତି ଏବଂ କୌଣସି କ୍ଷେତକୁ ପାଣି ନାହିଁ। ମୋର ପ୍ରଥମ ହେବ ପ୍ରତି ଚାଷ ଜମିକୁ ଜଳ ଦିଆଯିବ, ପାଇପ୍ ଦ୍ୱାରା ହେଉ ବା ଲିଫ୍ଟ ଇରିଗେସନ୍ ହେଉ। ପ୍ରଥମ ଚାଷୀ, ଏ ଚାଷୀ ଏରିଆ, ଏଠି ପ୍ରଥମ ଚାଷ କ୍ଷେତକୁ ପାଣି ଦିଆଯିବ। ଏବଂ ସ୍ୱାସ୍ଥ୍ୟ ରକ୍ଷା, ଆମର ହସ୍ପିଟାଲ ସ୍ୱାସ୍ଥ୍ୟ ସେବା ଏକଦମ ଭୁଷୁଡ଼ି ପଡ଼ିଛି, ଡାକ୍ତର କେହି ନାହାନ୍ତି, ହସ୍ପିଟାଲ ଅତି ଅପରିଷ୍କାର ଭାବେ ଅଛି। ଯାହା ଯେଉଁ ରୋଗୀ ଗଲେ କଟକ ପଠାଇ ଦେଉଛନ୍ତି। ତାକୁ ପ୍ରଥମେ ମୁଁ ପ୍ରାଧାନ୍ୟ ଦେଇ ଆଠଗଡ଼ ହସ୍ପିଟାଲକୁ ଏକ ସୁନ୍ଦର ହସ୍ପିଟାଲ କରିବୁ।
ଆଠଗଡ଼ରେ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଟକ୍କର ହେଉଥିବା ବେଳେ ଏଥର ନିର୍ବାଚନ ମଇଦାନକୁ ଲମ୍ଫ ମାରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଅଭୟ ବାରିକ। ଅଭୟ ବିଜେଡିରୁ ଟିକେଟ୍ ଆଶାୟୀ ଥିଲେ। ତେବେ ଦଳ ତାଙ୍କୁ ଟିକେଟ୍ ନ ଦେବାରୁ ସ୍ୱାଧୀନ ଭାବେ ନାମାଙ୍କନ ଭରିଥିଲେ ସେ। ତେଣୁ ଅଭୟଙ୍କ ପ୍ରାର୍ଥିତ୍ୱ ବିଜେଡି ପାଇଁ ଅଡୁଆ କରିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ 28 ବର୍ଷ ଭିତରେ ଆଠଗଡ଼ରେ ଅନେକ ବିକାଶମୂଳକ କାମ ହୋଇଛି। ବିଜେଡି ସରକାରକୁ ଆସିଲେ ବାକି କାମ ପୂରା ହେବ ବୋଲି କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ବିଜୁ ଜନତା ଦଳରେ ମୁଁ ଥିଲି, ସମସ୍ତେ ଜାଣିଛନ୍ତି। ଗୋଟେ 2016 ମସିହାରେ ମୁଁ ଯେତେବେଳେ ଆସିଥିଲି, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କର ଆହ୍ୱାନ ଥିଲା ପରିବର୍ତ୍ତନ। ଟିକେଟ୍ ପାଇଲି ବୋଲି ପାଇଲି ନାହିଁ ବୋଲି ଯେଉଁଟା ଆସୁଛି ଭ୍ରମଧାରଣା, ଲୋକମାନେ ମୋତେ ନିଷ୍ପତ୍ତି ନେଲେ, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇମାନେ ନିଷ୍ପତ୍ତି ନେଲେ, ସ୍ୱାଧୀନ ଭାବରେ ଠିଆ ହୋଇ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା।
କ'ଣ ମୁଦ୍ଦା ନେଇ ଆପଣ ଲୋକମାନଙ୍କ ପାଖରେ ପହଞ୍ଚିବେ?
ମୁଦ୍ଦା ମୁଁ ନେଇକି ଯିବିନି ଲୋକଙ୍କ ପାଖକୁ, ଲୋକମାନେ ମୋତେ ଆହ୍ୱାନ ଦେଉଛନ୍ତି, ତମେ ସ୍ୱାଧୀନ ଭାବରେ ଠିଆ ହୁଅ, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀକୁ ଆମେ ପରିବର୍ତ୍ତନ କରିବା। ଏବଂ ଏଠି ଯେଉଁଭଳି ଭାବରେ ମୋର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ବିଜୁ ଜନତା ଦଳ ସୁପ୍ରିମୋ, ସାରା ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଉଛନ୍ତି, କିନ୍ତୁ ଆଠଗଡ଼ ସେଥିରୁ ଅବହେଳିତ ହେଉଛି। ଏଠିକାର ସ୍ଥାନୀୟ ବିଧାୟକ ଆଠଗଡ଼କୁ ପୁରା ଲୁଟ୍ ଚାଲିଛନ୍ତି।
ବିକାଶର ମୁଦ୍ଦା ରହିବ। ଆଠଗଡ଼କୁ ଏକ ନମ୍ବର କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ସେ କାର୍ଯ୍ୟକ୍ରମ କରିବା ସହିତ ସେବାର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ତାକୁ ଅବିରାମ ଭାବରେ ଆମେ କରିବୁ, ସେ ପ୍ରତିଶ୍ରୁତି ଲୋକଙ୍କୁ ଦେଇଛୁ। ଏବଂ ବହୁତ କାମ ରହିଯାଇଛି, କାମ କେବେ ସରେ ନାହିଁ। ରାଜନୀତିରେ ବହୁତ ବିକାଶର କାର୍ଯ୍ୟକ୍ରମ ହେବାର ଅଛି, ଯାହା କରାହେଇଛି, ଶିଳ୍ପରେ କରାହେଇଛି, ସ୍ୱାସ୍ଥ୍ୟ ବିଭାଗରେ କରାହେଇଛି ଏବଂ ଆପଣଙ୍କର ଇରିଗେସନରେ କରାହେଇଛି, ଯାହା ଆଗରୁ ହେଇନଥିଲା ସେ କାର୍ଯ୍ୟକ୍ରମ କରାଯାଇଛି। ଆଠଗଡ଼କୁ ସବୁ ସ୍ତରରେ ଏକ ନମ୍ବର କରାଯିବ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ଆଠଗଡ଼ରେ ଯେଉଁସବୁ କଳକାରଖାନା କରିଥିଲେ ବିଜେଡି ସରକାରରେ, ସେସବୁ କମ୍ପାନୀ ବିକ୍ରି ହୋଇଯାଇଛି, ନଚେତ୍ ବନ୍ଦ ହୋଇଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଲେଣି ଭୋଟର। ତେଣୁ 6 ଥର ଗଡ଼ ହାତେଇଥିବା ରଣେନ୍ଦ୍ରଙ୍କ ପାଇଁ ଭୋଟରଙ୍କୁ ମନାଇବା କଷ୍ଟକର ହୋଇପାରେ। ତେଣୁ ସଚେତନ ଭୋଟରଙ୍କର କ'ଣ ରହୁଛି ନିଷ୍ପତ୍ତି, ତା ଉପରେ ସମସ୍ତଙ୍କ ନଜର। ଆଠଗଡ଼ରୁ ଲଲାଟେନ୍ଦୁ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 7।